Hello everyone, welcome to another class of S Education. So ଆଜି ଆମେ ଡିସ୍କସନ୍ କରିବା ଅପରେସନ୍ ଆଣ୍ଡ ମିଲିଟାରୀ ଏକ୍ସରସାଇଜ୍ର ଟପ୍ MCQs, ଯେଉଁଟାକି ହେଲ୍ପଫୁଲ୍ ହେବ ଆପଣଙ୍କୁ ଆଗାମୀ ଏକ୍ଜାମ୍ସରେ। ଏବଂ ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ଆପଣ ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠୁ ଆପଣ ପାଇପାରିବେ। So let's start the class. The first question ଦେଲା, Operation Milap is related to. So Operation Milap କାହା ସାଙ୍ଗରେ ରିଲେଟେଡ୍ ନା ଟ୍ରେସିଂ ମିସିଂ ପର୍ସନ୍ସ। ସୋ ଯେଉଁ ଯାଇଥିବା ଲୋକଙ୍କୁ ଖୋଜିବାର ଅପରେସନ୍ଟା ଥିଲା ଆମର ଦିଲ୍ଲୀ ପୋଲିସର ଗୋଟେ initiative to trace missing person. ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Operation Hawk Strike was conducted by. So Operation Hawk Strike conduct କରାଯାଇଥିଲା କାହା ଦ୍ୱାରା ନା US led allied force. So US led allied force ଦ୍ୱାରା ଏଇ ଯେଉଁ ହକ୍ ଷ୍ଟ୍ରାଇକ୍ କଣ୍ଡକ୍ଟ କରାଯାଇଥିଲା କାହା ବିରୁଦ୍ଧରେ ନା ଆମର ଇରାନର ବିରୁଦ୍ଧରେ। ସୋ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Operation Prahar. So Operation Prahar is associated with. ତ ଅପରେସନ୍ ପ୍ରହାର କାହା ସାଙ୍ଗରେ ଜଡ଼ିତ ବା କାହା ସାଙ୍ଗରେ ତାର link is? So that is anti gangster crackdown. So Operation ପ୍ରହାରଟା ଗୋଟେ ଆଣ୍ଟି ଗ୍ୟାଙ୍ଗଷ୍ଟର କ୍ରାକଡାଉନ୍, ଯେଉଁଟାକି ପଞ୍ଜାବ ଗଭର୍ଣ୍ଣମେଣ୍ଟର ଦ୍ୱାରା ଏଇଟା ଥିଲା, ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ତ ଏଠି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, Operation Epic Fury was a launch by. So Operation Epic Fury କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ସୋ ଏ ଦୁଇଟା ଦେଶ ଯେଉଁଟାକି ଇରାନର ବିରୋଧରେ ଆମର ଷ୍ଟ୍ରାଇକ୍ କରୁଥିଲେ, that is US and Israel. ଏ ଦୁଇ ଦେଶ ମିଶିକି ଅପରେସନ୍ ଏପିକ୍ ଫ୍ୟୁରି ଲଞ୍ଚ କରିଥିଲେ କାହା ଉପରେ? ଇରାନ ଉପରେ। ସେଠି ଅପସନ୍ ବି ହେଇଥିଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Operation Demolition is related to. So Operation Demolitions କାହା ସାଙ୍ଗରେ ରିଲେଟେଡ୍? ସୋ ଇଏ ହେଲା ଡିଷ୍ଟ୍ରକ୍ସନ୍ ଅଫ୍ ଇଲିଗାଲ ଷ୍ଟ୍ରକ୍ଚର୍ସ। ସେ ଯେଉଁ ନକ୍ସଲ ମେମୋରିଆଲ୍ସ ଆଉ monuments, so Naxal memorials and ମନୁମେଣ୍ଟକୁ ଏଇଟା କ'ଣ କରାଯାଉଥିଲା? ଡିମୋଲିସ୍ କରାଯାଉଥିଲା ନକ୍ସଲ ମାନଙ୍କର। ତ ଏଇ ଅପରେସନଟା ଥିଲା ଆମର ଅପରେସନ୍ ଡିମୋଲିସନ୍ସ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅପରେସନ୍ ଶସ୍ତ୍ର ଟାର୍ଗେଟ୍ସ। ଅପରେସନ୍ ଶସ୍ତ୍ର କ'ଣ ଟାର୍ଗେଟ୍ସ ରଖିଥିଲା? So that is social media misuse. So Operation ଶସ୍ତ୍ର କ'ଣ କରିଥିଲା ନା ସୋସିଆଲ ମିଡ଼ିଆରେ ଯେଉଁ ମିସୟୁଜ୍ ହେଉଛି, ମାନେ ସୋସିଆଲ ମିଡ଼ିଆରେ କିଛି ଜଣ ଅଛନ୍ତି ଯିଏକି ୱିପନ୍ସ, ଧାରୁଆ ଅସ୍ତ୍ର, ଦେନ୍ ଆମର ଆବ୍ୟୁଜିଭ୍ ଲାଙ୍ଗୁଏଜ୍, ଖରାପ ଭାଷା, ଇଏ ସବୁ ୟୁଜ୍ କରନ୍ତି। ତ ଏହା ବିରୋଧରେ ଆମର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ସୋସିଆଲ ମିଡ଼ିଆ ଯେଉଁ ପୋଷ୍ଟ ଗୁଡ଼ାକୁ ନେଇକି ଗୋଟେ ଅପରେସନ୍ ଶସ୍ତ୍ର ଟାର୍ଗେଟ୍ସ କରିଥିଲା, ଯେଉଁଟାକି ଏଇ ପୋଷ୍ଟ ଗୁଡ଼େ କ'ଣ ହେବ ନା ବ୍ୟାନ୍ ଲାଗିବ ବୋଲି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Operation Lion's Roar linked with. Operation Lion Roar କାହା ସାଙ୍ଗରେ ଜଡ଼ିତ? ସେଠି ଆମର ଇସ୍ରାଏଲ ସାଙ୍ଗରେ ଜଡ଼ିତ। ଅପରେସନ୍ ରୋର୍ଟା ଆମର ଇସ୍ରାଏଲ ସାଙ୍ଗରେ ଜଡ଼ିତ। କ'ଣ ନା ଏଇଟା ଯେତେବେଳେ ଆମର ଦୁଇଟା ଦେଶ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଚାଲିଥିଲା ଯୁଦ୍ଧ, ତ ଏଠି ଇରାନ ଇସ୍ରାଏଲର ମିଲିଟାରୀ ଅପରେସନ୍ ଏଗେନଷ୍ଟରେ ଏ ଲଞ୍ଚ କରିଥିଲା ଅପରେସନ୍ ଲାୟନ୍ ରୋର୍। ସୋ ଏଠି ଅପସନ୍ ସି ହେଇଯିବ correct answer. Next question, Operation Urja Suraksha is related to. So Operation Urja Suraksha କାହା ସାଙ୍ଗରେ ରିଲେଟେଡ୍? ସୋ ଉର୍ଜା ସୁରକ୍ଷା ଗୋଟେ ଆମର ଇଣ୍ଡିଆନ୍ ନାଭି ସାଙ୍ଗରେ, ଇଣ୍ଡିଆନ୍ ନାଭାଲ ସାଙ୍ଗରେ ଆମର ଅପରେସନ୍ ଉର୍ଜାଟା ଜଡ଼ିତ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Operation Jericho. Operation Jericho, an anti drug initiative, is conducted by. So Operation Jericho anti drug initiative ଯେଉଁଟାକି କଣ୍ଡକ୍ଟ ହେଇଥିଲା କାହା ଦ୍ୱାରା ନା ମିଜୋରାମ ଦ୍ୱାରା। ସୋ ମିଜୋରାମ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହି ଅପରେସନ୍ ଜୁରିଚୋକୁ କଣ୍ଡକ୍ଟ ହେଇଥିଲା। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Dhwani Spandan initiative is associated with. ତ ଧ୍ୱନି ସ୍ପନ୍ଦନ କାହା ସାଙ୍ଗରେ ଆସୋସିଏଟେଡ୍ ବା କେଉଁ ଷ୍ଟେଟ୍ ସାଙ୍ଗରେ ଆସୋସିଏଟେଡ୍? ସେଇଟା କର୍ଣ୍ଣାଟକ ସାଙ୍ଗରେ ଆସୋସିଏଟେଡ୍ ଧ୍ୱନି ସ୍ପନ୍ଦନ ଇନିସିଏଟିଭ୍। ତ ଏଠି ଅପସନ୍ ବି ହେଲା କରେକ୍ଟ। ତାପରେ ଆମର ଆସୁଛି ମିଲିଟାରୀ ଏକ୍ସରସାଇଜ। ସୋ ମିଲିଟାରୀ ଏକ୍ସରସାଇଜର ପ୍ରଥମ ଦେଲା question, Exercise Dosti involves India, Sri Lanka and. So Exercise Dosti involve କରୁଛି ବା ଏକ୍ସରସାଇଜ ଦୋସ୍ତିରେ କିଏ କିଏ ରହୁଛନ୍ତି? ଇଣ୍ଡିଆ, ଶ୍ରୀଲଙ୍କା ଆଣ୍ଡ ମାଲଦୀପ୍ସ। ସୋ ଏଇ ତିନିଟା କଣ୍ଟ୍ରି ମିଶିକି ଏକ୍ସରସାଇଜ ଦୋସ୍ତିକୁ କଣ୍ଡକ୍ଟ କରୁଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଇଏ ଗୋଟେ ବାଇଲାଟେରାଲ କୋଷ୍ଟ ଗାର୍ଡ ଏକ୍ସରସାଇଜ। ତ ଏଠି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Exercise Vajra Prahar is conducted between. ତ ବଜ୍ର ପ୍ରହାରଟା କାହା ମଧ୍ୟରେ କଣ୍ଡକ୍ଟ କରାଯାଇଛି ବା ଅନୁଷ୍ଠିତ ହେଇଛି? That is ଆମର ଇଣ୍ଡିଆ ଆଉ ୟୁଏସ୍ ଭିତରେ। ତ ବଜ୍ର ପ୍ରହାରଟା ୟୁଏସ୍ ଇଣ୍ଡିଆ ଭିତରେ ହେଇଛି। ତ ଆପଣଙ୍କୁ ମନେ ରଖିବାକୁ ଅଛି, ବଜ୍ର ପ୍ରହାର ଯେତେବେଳେ କି ଆମର ୟୁଏସ୍ର ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମର ଟାରିଫ ଲଗେଇଥିଲେ 50%, ତ ତାକୁ ମନେ ରଖିବେ କି ଆମର ସେଟା ଆମ ଇଣ୍ଡିଆ ଉପରେ ବଜ୍ର ପ୍ରହାର ପଡ଼ିଲା ଭଳି ଲାଗିଥିଲା, ଯେଉଁଟାକି ଆପଣ ଏଇ ସାଙ୍ଗରେ ରିଲେଟ୍ କରିକି ମନେ ରଖିବେ କି ଏକ୍ସରସାଇଜ ବଜ୍ର ପ୍ରହାର ହେଉଛି ଇଣ୍ଡିଆ ଆଉ ୟୁଏସ୍ ଭିତରେ। ଠିକ୍ ଅଛି, ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Exercise Dharma Guardian is between India and. So Dharma Guardian ଏକ୍ସରସାଇଜଟା ଆମର କାହା କାହା ଭିତରେ ହେଇଥାଏ? ଇଣ୍ଡିଆ ଆଉ ଜାପାନ। ସୋ ଇଣ୍ଡିଆ ଜାପାନ ମଧ୍ୟ ଆମର ଏକ୍ସରସାଇଜ ଧର୍ମ ଗାର୍ଡ଼ିଆନଟା ହେଇଥାଏ। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲେ, Exercise Khanjar is conducted between India and. So ଖଞ୍ଜରଟା ଆମର ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହେଇଛି ନା କିର୍ଗିଜସ୍ତାନ। ତ କିର୍ଗିଜସ୍ତାନ ସାଙ୍ଗରେ ଅପରେସନ୍ ଖଞ୍ଜରଟା ଆମର ଅନୁଷ୍ଠିତ ହେଇଛି, ଗୋଟେ ଜଏଣ୍ଟ ଏକ୍ସରସାଇଜ। ସୋ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଫ୍ରିଡମ୍ ସିଲ୍ଡ ଏକ୍ସରସାଇଜ ବିଟୱିନ୍। ତ ଫ୍ରିଡମ୍ ସିଲ୍ଡ ଏକ୍ସରସାଇଜ କାହା କାହା ମଧ୍ୟରେ ଆମର ଅନୁଷ୍ଠିତ ହେଇଛି ନା conducted between US and South Korea. So US ଆଉ ସାଉଥ କୋରିଆ ମଧ୍ୟରେ ଏଇଟା ଗୋଟେ ହେଇଛି, ଯେଉଁଟାକି ଗୋଟେ joint military drill Freedom Shield. ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Exercise Lamaitia is conducted between India and. So exercise ଲାମାଇତ୍ୟଟା India ଆଉ କେଉଁ ଦେଶ ମଧ୍ୟରେ ହେଇଛି ନା ସିଚେଲ୍ସ। ସୋ ଇଣ୍ଡିଆ ଆଉ ସିଚେଲ୍ସ ମଧ୍ୟରେ ଏକ୍ସରସାଇଜ ଲାମାଇତ୍ୟ ହେଇଛି। ଏଠି ଅପସନ୍ ବି ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, Cold Response exercise is conducted. So Cold Response exercise conduct ହେଇଛି କେଉଁଠି ନା ଆମର ନାଟୋ ଦ୍ୱାରା କଣ୍ଡକ୍ଟ ହେଇଛି। କାହା ଦ୍ୱାରା କଣ୍ଡକ୍ଟ ହେଇଛି କୋଲ୍ଡ ରେସ୍ପନ୍ସ ଏକ୍ସରସାଇଜ ନା ନାଟୋ ଦ୍ୱାରା କଣ୍ଡକ୍ଟ ହେଇଛି। So NATO led Arctic military exercise. So NATO ଦ୍ୱାରା ଏଇଟା ଗୋଟେ ମିଲିଟାରୀ ଏକ୍ସରସାଇଜ ହେଇଥିଲା, ଯେଉଁଟାକି କୋଲ୍ଡ ରେସ୍ପନ୍ସ। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Sea Dragon exercise is a. ତ ସି ଡ୍ରାଗନ୍ ଏକ୍ସରସାଇଜଟା କ'ଣ ଗୋଟେ? ତ ସି ଡ୍ରାଗନ୍ ଏକ୍ସରସାଇଜ is ଆମର ଗୋଟେ ନେଭାଲ ଏକ୍ସରସାଇଜ ନା ଗୋଟେ multi national naval drill. So ଏଇଟା ନାଭାଲ ଡ୍ରିଲ୍ଟା ସି ଡ୍ରାଗନ୍। ତ ସିରୁ ଆପଣ ମନେ ରଖିବେ ଯେ ଏଇଟା କ'ଣ ନାଭି ସାଙ୍ଗରେ ଜଡ଼ିତ ନାଭାଲ। ସେ ଗୋଟେ multinational naval drill. ଠିକ୍ ଅଛି, ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Milan exercise is a. Milan exercise so ଆମର କ'ଣ ଏଇଟା ନା ମିଲାନ ଏକ୍ସରସାଇଜ ଗୋଟେ ମଲ୍ଟିଲାଟେରାଲ ନାଭାଲ ଏକ୍ସରସାଇଜ। ସୋ ମିଲାନ ଏକ୍ସରସାଇଜଟା ହେଉଛି ଗୋଟେ ମଲ୍ଟି ଲାଟେରାଲ ନେଭାଲ ଏକ୍ସରସାଇଜ, ଯେଉଁଟାକି ହୋଷ୍ଟ କରାଯାଉଥିଲା ଇଣ୍ଡିଆରେ, କେଉଁଠି ନା ବିଶାଖାପାଟନମରେ। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Exercise Vayu Shakti is conducted by. So exercise ବାୟୁ ଶକ୍ତି କାହା ଦ୍ୱାରା କଣ୍ଡକ୍ଟ କରାଯାଇଥିଲା ନା is Indian Air Force. So Indian Air Force ଦ୍ୱାରା ଏକ୍ସରସାଇଜ ବାୟୁ ଶକ୍ତି। ସୋ ଆପଣ ବାୟୁରୁ ମନେ ରଖିବେ, ବାୟୁ ମାନେ କ'ଣ? ଏୟାର। ସୋ ଏୟାର ହେଲା କ'ଣ? Indian Air Force. So exercise ବାୟୁ ଶକ୍ତି ହେଉଛି Indian Air Force. Air power demonstration exercise, ଗୋଟେ ଏୟାର ପାୱାରର ଡିମୋନଷ୍ଟ୍ରେସନ୍ ଏକ୍ସରସାଇଜ ହେଉଥିଲା। ତ ଏଠି ଅପସନ୍ ସି ହେଲା କରେକ୍ଟ। ସୋ ଏତିକି ଥିଲା ଆମର କଣ୍ଟେଣ୍ଟ। ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗେ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much.